ଶ୍ଵେତ ପରା।
ଶ୍ଵେତ ବାହନ ହେଲା।
ତା ନାଁ କଣ ପଚାରୁଛ?
ଦେଖିଦେଲା ଇଏ।
ବାହନ, ଶ୍ଵେତ ବାହନ ରାଜା।
ହଁ, ଇଏ ଦେଖି ଯାଇଛି।
ରାଜକୁମାର।
ରାଜକୁମାରୀ ରୂପକୁ ଦେଖୁଛି। କିଏ ସେ?
ରାଜା ଶ୍ଵେତ ବାହନ।
ହଁ, ଶ୍ଵେତ ବାହନ।
ଆଉ ଏଇ ପଦ୍ମାବତୀ, ପଦ୍ମାବତୀ ଦେଖୁଛି ଶ୍ଵେତ ବାହନ।
ଏମିତି କଥାବାର୍ତ୍ତା କରିବୁ।
ସେ ରୂପକୁ ଗୋଟେ ଆଡୁ ସଂସଦ କଲେ ସେ। ହଁ।
ଝିଅଟା ଦେଖୁଛି ପୁଅଟା।
ପୁଅଟାକୁ ଦେଖିଲା ଝିଅକୁ।
ହଁ, ଝିଅ ପୁଅ ଆଗ ପ୍ରଶଂସା କରିସାରିଲାଣି।
ଉଭୟ ଦେଖା ଦେଖି ହେଇଗଲା ଆଉ। ତାପରେ ଦେଖିବ। ହଁ, ହଉ।
ତେଣୁ ଝିଅର ନଜର ପଡିଲା ତାଠି।
ପୁରୁଷରେ।
ହଁ, ଇଏ ଫୁଲ ତୋଳୁ ତୋଳୁକା ନଜର ପଡିଲା।
ତାର ପକେଇ
ଝିଅ ପୁରୁଷ ସୁନ୍ଦରୀ, ଏ ସୁନ୍ଦର। ଏ ପୁରୁଷ କୋଉଠି ରାଜକୁମାର ଭଳିଆ ଦେଖାଯାଉଛି।
ଇଏ ସାଇଜ।
ହଁ, ଏ ସଖୀ ଗଣେ ସଖୀକି ପଚାରୁଛି।
କେମିତି ପଚାରୁଛି?
କଣ ପଚାରିଲା?
ଏ ନାଗର ବର।
ସତ କହ ମିତଲ, ଏ ତ କାହା କୁମାର?
ଏ କାହା କୁମାର, ସତ କହ ମିତଲୋ। କୁମାର ଲୋ, କାହା କୁମାର, ସତ କହ ମିତଲୋ।
ଶିରରେ କିରଟି।
ବାହୁରେ ବାହୁଟି, କିରରେ କିରଟି, ବାହୁରେ ବାହୁଟି।
ଶିରରେ କିରଟି, ବାହୁରେ ବାହୁଟି।
କିରରେ କିରଟି, ବାହୁରେ ବାହୁଟି।
ଗଛ କରେ ଶୋଭା ପାଏ
କେଉର।
ସତ
କହ ମିତଲୋ, ଏ ତ କାହା କୁମାର ଲୋ, କାହା କୁମାର, ସତ କହ ମିତଲୋ।
ଏ ମିତ, ଏ କୁମାର କୋଉଠା ଘର?
ଓ। ତା ଘର।
ଟିକେ ଗଲୁ ବୁଝି ଆସିବୁ।
ପରିଚୟ।
ହଁ।
ବୁଝି ଆସିବୁ।
ଏଇ ଯାଇକି ପହଞ୍ଚିଗଲା ସଖୀ। କହିଲା, ଏଇ ରାଜକୁମାର, ତମେ ରାଜକୁମାର ଭଳିଆ ଦେଖାଯାଉଛ। ତମ ଘର କୋଉଠି? ହେଲା, ଆମ ଜେମା ଦେଇ ପଚାରୁଛନ୍ତି। ନା, ତମ ଜେମା ଦେଇକି ଡାକ ଟିକେ ଏଠିକି। ହେଲା। ପଦ୍ମାବତୀ ପହଞ୍ଚିଗଲା ପାଖରେ। ହେଲା। ସେ ଅପରିଚିତା ପୁରୁଷ, ଇଏ ଅପରିଚିତା ଝିଅ।
ଏ ନାଗର ବର ଘର।
ହଁ।
ଘର କେଉଁ ଦେଶର ଏ ନାଗର ବର ଘର? ଘର କେଉଁ ଦେଶର ଏ ନାଗର ବର ଘର? ସତ କରି କୁହ, ସତ କରି କୁହ।
ଆଚ୍ଛା।
ଏ ସତ କରି କୁହ, କାହା କୁମାର ନାଗର ବର ଘର? ଘର କେଉଁ ଦେଶର ନାଗର ବର ଘର? ଘର କେଉଁ ଦେଶର ନାଗର ବର ଘର? ପଚାରିଲେ ସଖୀ।
ହଁ।
କହିଲେ।
ଆଚ୍ଛା।
କହିଲେ ନା।
ପଦ୍ମାବତୀ ପହଞ୍ଚି ଯାଇଛି।
ହଁ।
ହଁ, ଚାରି ଚଖ ମେଳା ହେଇଛି। ପଚାରିଲା, ତୁମେ କିଏ? ନା ହଉଛି ମୋ ଘର।
ମୋ ନାଁ ଶ୍ଵେତବାହନ।
ଶୁଣିବ।
ହଁ।
ମଣିପୁର ଘର ନାମ ମୋ ଶ୍ଵେତ ବାହନ।
ରାମ ରାମ ହେ।
ମଣିପୁର ଘର ନାମ ମୋ ଶ୍ଵେତ ବାହନ।
ଜୟ ରାମ ହେ।
ଅର୍ଜୁନକ ନାତି ମୁହିଁ ଅଟଇ ନାମ।
ଜୟ ରାମ ହେ।
ଦିଗ୍ବିଜୟ କରିବାକୁ ମୁଁ ମର୍ତ୍ତ୍ୟେ ଆସିଥିଲି।
ରାମ ରାମ ହେ।
ତୁମ ସହିତ ମୋର ଭେଟକୁ ପାଇଲି।
ରାମ ରାମ ହେ।
ତୁମର ପରିଚୟ ମତେ ଦିଅ ହେ ସୁନ୍ଦରୀ।
ଜୟ ରାମ ହେ।
ନବୀନ ସୁନ୍ଦର।
ଘନ ଶ୍ୟାମ ହେ, ରାମ ରାମ ହେ। ନବୀନ ସୁନ୍ଦର ଘନ ଶ୍ୟାମ ହେ।
କହିଲେ, ହେ ସୁନ୍ଦରୀ, ତୁମେ ଅପୂର୍ବ ସୁନ୍ଦରୀ, ତମର ଯୌବନକୁ ଦେଖି ମୋ ମନ ହଉଛି ମୁଁ ତମକୁ ବିବାହ କରିବି। ତମ ପରିଚୟ?
ଯଦି ବାହା ନ ହବ?
ମୁଁ ହଉଛି ମେଷଧ୍ୱଜ ରାଜା ଝିଅ। ମୋ ନାଁ ହଉଛି ପଦ୍ମାବତୀ। ନା, ଓ ତୁମେ ପଦ୍ମାବତୀ? ତାହେଲେ ତମ ଚିଠି ମୁଁ ପାଇଛି। ତମ ପତ୍ର ମୁଁ ପାଇଛି।
ପାଇଛି।
ନା, ତାହେଲେ ଆସିଲନି କାହିଁକି?
ସଂକେତ ପାଇଛି।
ସ୍ୱୟଂବରକୁ ମୋ ବାପା ଡାକିଥିଲେ। ନା, ବର୍ତ୍ତମାନ ନାଗ ପାଖକୁ ଯିଏ ଯିବ, କଣ ଟିକେ ପଶିଲା ଆଖିରେ।
ଦେଖି ପୋକ, ଧୀରେ ଧୀରେ ଦେଖି।
ହେଲା।
ହଁ।
ଅଛି ଦେଖୁ। ହେଲା, ନା କାହିଁକି ଆସିଲନି?
ହଁ।
ନା, ବର୍ତ୍ତମାନ ନାଗ ନାଗ ପାଖକୁ ଯିଏ ଯିବ ସିଏ ମରିବ।
ପତ୍ରିକା ଦିଆ ହେଇଛି। ନାଗ
ତେଣୁ ଜୀବନକୁ ଡର ଥିଲା ମୋର। ହେଲା। ସେଇଠି ଲାଗି ଆସିନି। ବର୍ତ୍ତମାନ ଏବେ ତମ ଯୌବନକୁ ଦେଖିକି, ତମ ସୁନ୍ଦର ରୂପକୁ ଦେଖିକି ଏଇ କ୍ଷଣ ମୁଁ ପାତାଳପୁରକୁ ଯିବି। ମଣି ଧରିକି ଆସିବି, ତମକୁ ବିବାହ କରିବି।
ନାଗମଣି। ନିଶ୍ଚିତ।
ହଁ, ସେଠାରୁ ଶ୍ଵେତ ବାହନ କରିଲା ଗମନ।
ରାମ ଜୟ ରାମ ଭଜ ଗୋବିନ୍ଦ ରାମ।
ପାତାଳପୁରକୁ ଲୀଳା କରିଲା ଗମନ।
ରାମ ଜୟ ରାମ ଭଜ ଗୋବିନ୍ଦ ରାମ।
ଆଉ ପାତାଳପୁର ଥିଲା ନାଗବତୀ କନ୍ୟା।
ରାମ ଜୟ ରାମ ଭଜ ଗୋବିନ୍ଦ ରାମ।
ଯେତେବେଳେ ଦେଖିଦେଲା ବୀରବର ସିନା।
ରାମ ଜୟ ରାମ ଭଜ ଗୋବିନ୍ଦ ରାମ।
ଆଜ୍ଞା, ନାଗ ଲୋକ ଗୁଡା ଅସୁନ୍ଦର। ନାଗ ଲୋକ ଅସୁନ୍ଦର।
ନାଗ ଲୋକ ଦେବତା ମାନେ ଅସୁର ନୁହଁ?
ଅସୁନ୍ଦର ରେ।
ହଁ, ଆରେ ଅସୁର ନା କୁହ।
ଅସୁର କହୁଛି। ନାଗ ଲୋକମାନେ ଅସୁନ୍ଦର। ତେଣୁ ଇଏ ଯୁବକକୁ ଦେଖି ଯାଇଛି କି ନାଗବତୀ କନ୍ୟା, ନାଗ କନ୍ୟା ମୋହିନୀ ଦେଖିଦେଲା ଆଖି ଦେଖି ଯାଇଛି ଏଇଭଳିଆ ସୁନ୍ଦର ପୁରୁଷ।
ବାବା।
ହଁ, କହିଲା, ଏ ପୁରୁଷ, ଏ ଯୁବକ, ଯିବ କୁଆଡେ?
ଚମତ୍କାର।
ନା, ମଣି ପାଇଁ ଯିବି।
ମଣି ପାଇଁ।
ନା, ମଣି ପାଇଁ ଯାଇପାରିବ ନାହିଁ।
କାହିଁକି?
ମଣି ପାଖକୁ ଯିଏ ଯିବ, ସେ ନାଗ ତାକୁ ମାରିବ। ସେ ସେଠି ମରିଯିବ ରେ।
ହେ, ହେ, ଆଚ୍ଛା, ଧୀରେ।
କଲା। ବର୍ତ୍ତମାନ ମଣି ପାଇଁ ଆସିଛି। ସଂକେତ ଦେଇଛି। ମର୍ତ୍ତ୍ୟପୁରରେ ପଦ୍ମାବତୀ, ତା ବାପା ଆଖି ଭଲ ହବ, ତାକୁ ନେଇକି ଗଲେ ବିବାହ କରିବି। ବର୍ତ୍ତମାନ ମଣି ପାଇଁ ଯାଇଛି, ନାଗ ମାରିବ ମତେ, ଏଠି ମୁଁ ମରିବି, କି ଉପାୟ କରିବି? କହିଲା, ମୋହିନୀ, ତମେ ମଣିଟା ଆଣି ମତେ ଦେଇଦିଅ।
ଦେଇଦିଅ।
ମୋହିନୀ କହିଲା, ଦେଖ, ଯଦି ମୁଁ ତମଟାକୁ ମଣି ଦେବି ତମକୁ, ତା ପ୍ରତିଦାନ ମତେ କଣ ଦବ?
ମୋହିନୀ କନ୍ୟା। ଦବ।
ନା, ସତ୍ୟ କର। ସତ୍ୟ କର।
ସତ୍ୟ କର।
ତିନିବାର ସତ୍ୟ କର। ହେଲା, ଶ୍ଵେତବାହନ ସତ୍ୟ କଲା। ସତ୍ୟ ସତ୍ୟ ତ୍ରିବାର ସତ୍ୟ କରୁଛି।
ସତ୍ୟ କରିଲି।
ଆପଣ ଯାହା ମାଗିବେ ତାହା ଦେବି ରେ।
ମୁଁ ତାହା ପ୍ରଦାନ କରିବି। ଏ, ଏ,
ଆଜ୍ଞା, ମଣିଟି ଆଣିକି ମୋହିନୀ।